ଋଣ ଅର୍ଥ ପରିଶୋଧ ନ କରିବା ପଡ଼ିଲା ମହଙ୍ଗା। ରାଇସ୍ ମିଲ୍କୁ ସିଲ୍ କଲା ପିଏନ୍ବି ବ୍ୟାଙ୍କ। ବ୍ୟାଙ୍କରୁ ଋଣ ଆଣି ପରିଶୋଧ ନ କରିବା ଆଜି ଜଣେ ବ୍ୟବସାୟୀଙ୍କୁ ମହଙ୍ଗା ପଡ଼ିଛି, ଯାହା ତାଙ୍କର ନିଜର ସର୍ବସ୍ୱ ସହିତ ବାସଗୃହ ଏବଂ ନିଜର ସମସ୍ତ ସମ୍ପତ୍ତି ଉପରେ ଆଜି ପିଏନ୍ବି ବ୍ୟାଙ୍କ ସିଲ୍ କରିଛି। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦପିପଳ ଗ୍ରାମ ପଞ୍ଚାୟତର ଆଶୁତୋଷ ମହାନ୍ତି ଏକ ରାଇସ୍ ମିଲ୍ କରିବା ପାଇଁ ବାଲେଶ୍ୱର ପିଏନ୍ବିରୁ 2012 ମସିହାରେ 1 କୋଟି 70 ଲକ୍ଷ ଟଙ୍କା ତାଙ୍କର ସମସ୍ତ ସମ୍ପତ୍ତିକୁ ବନ୍ଧକ ରଖି ଆଣିଥିଲେ ଏବଂ ମା ଲକ୍ଷ୍ମୀ ରାଇସ୍ ମିଲ୍ ନାମରେ ଏକ କମ୍ପାନୀ ନିର୍ମାଣ କରି ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଞ୍ଚାମାଲ ଅଭାବ ସହିତ ବିଭିନ୍ନ ଅସୁବିଧା ଯୋଗୁଁ ବ୍ୟବସାୟୀ ବହୁମାତ୍ରାରେ କ୍ଷତି ସହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଟଙ୍କା ପରିଶୋଧ କରିବାରେ ସେ ଅକ୍ଷମ ହୋଇଥିଲେ। ହେଲେ ବ୍ୟାଙ୍କ ବାରମ୍ବାର ଅବଗତ କରାଇଲେ ମଧ୍ୟ ଋଣ ପରିଶୋଧ କରିପାରିନଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ଉକ୍ତ ବ୍ୟବସାୟୀଙ୍କ ଉପରେ ମାମଲା ରୁଜୁ କରିଥିବା ବେଳେ ବ୍ୟବସାୟୀ ଜଣଙ୍କ ମଧ୍ୟ ଉକ୍ତ ବ୍ୟାଙ୍କ ଉପରେ ଏକ ମାମଲା ରୁଜୁ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଭୋଗରାଇ ଅତିରିକ୍ତ ତହସିଲଦାର ପ୍ରିୟଦର୍ଶୀ ରାଜେଶ, କମର୍ଦା ଥାନା ଏଏସ୍ଆଇ ସନ୍ତୋଷ ବିଶ୍ୱାଳ, ନାଚିନ୍ଦା ରାଜସ୍ୱ ନିରୀକ୍ଷକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବାଲେଶ୍ୱର ସର୍କଲ ମୁଖ୍ୟ ପରିଚାଳକ ପ୍ରୀତମ ସିଂ ସାଲୁଜା, ଅତିରିକ୍ତ ମୁଖ୍ୟ ପରିଚାଳକ ଯୁଦ୍ଧବୀର ସିଂ, ସିଆଇଡି ମୁଖ୍ୟ ପରିଚାଳକ କେଶବ ଚନ୍ଦ୍ର ପଣ୍ଡା ଓ ଲିଗାଲ ମ୍ୟାନେଜର ତଥା seizure in charge Sanjay Kumar Mishra, CID enforcement Indubhushan Behera, Prasanna Sahu ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଘଟଣାସ୍ଥଳରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଶୁତୋଷ ମହାନ୍ତି, ଦହମୁଣ୍ଡା ଖଡ଼ିପିପଳ।
ଯେଉଁ ଆଜି କ'ଣ ରହିଛି ଘଟଣା ଆଜି ଯେଉଁ ସିଲ୍ ଆସିଛନ୍ତି ଆପଣଙ୍କ ମା ଲକ୍ଷ୍ମୀ ମଟର?
କମର୍ଦା PS। ମୁଁ ନେଇଥିଲି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରୁ ଲୋନ୍। ମର୍ଜ କରିଗଲା Oriental Bank of Commerce Punjab National Bank. Punjab National Bank ଆମର ଭିତରିଆ କଥା କିଛି ଜାଣ ବୁଝିଲେ ନାହିଁ। ସେମାନେ ମୋତେ ସିସି ଦେଇଥିଲେ ଆଉ ମୋତେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନଥିଲେ, ବିଜି ଦେଇନଥିଲେ। ଯେହେତୁ ବିଜି ନ ଦେବା ହେତୁ ସିଭିଲ୍ ସପ୍ଲାଏ ରେଡ୍ କରିଥିଲା। ସିଭିଲ୍ ସପ୍ଲାଏ ମୋ ଉପରେ କେସ୍ କରିଥିଲା। ସେ କେସ୍ ଚାଲିଛି। ମୁଁ ବ୍ୟାଙ୍କ ଉପରେ କେସ୍ କରିଥିଲି ବିଜି ନ ଦେବା ଗ୍ୟାରେଣ୍ଟିରେ। ତାପରେ ସେମାନେ ବି ମୋ ଉପରେ ଡିଆର୍ଡି କେସ୍ କରିଛନ୍ତି। କେସ୍ କଲା ପରେ ବି କେସ୍ର କୌଣସି ଫଇସଲା ହେଇନାହିଁ। ସେମାନେ କଲେକ୍ଟର ତାଙ୍କୁ ଅର୍ଡ଼ର କଲେ ଆଉ ପୋଜିସନ୍ ନେବା ପାଇଁ। ୟାର କୌଣସି ମାନେ ମୁଁ ଜାଣେ ନାହିଁ।
ଆଗରୁ ନୋଟିସ୍ କ'ଣ କିଛି ଲାଗିଥିଲା?
ବହୁତ ଦିନ ତଳେ ନୋଟିସ୍ ଲାଗିଥିଲା ଆଉ ସେମାନେ
ଯେଉଁ ଆଜି ଯେଉଁ ଆସିଛନ୍ତି, ଆଗରୁ କିଛି ଏମିତି ନୋଟିସ୍ ଦେଇକି ଆସିଥିଲେ?
ଏହା ଭିତରେ 15 ଦିନ ଭିତରେ କିଛି ନୋଟିସ୍ ନାହିଁ।
My name is Sanjay Kumar Mishra. I'm City Investigation and Detective, Enforcement Agency of Punjab National Bank.
କ'ଣ ଘଟଣା ହେଇଛି ସାର୍?
ଏଇଟା ହେଉଛି ଆମର ଏ ଆଶୁତୋଷ ମହାନ୍ତି, ଖଡ଼ିପିପଳ, ଯିଏ ଥିଲେ ଆମ ଓନର ଏଇ ରାଇସ୍ ମିଲ୍ର, ମା ଲକ୍ଷ୍ମୀ ମଡର୍ଣ୍ଣ ରାଇସ୍ ମିଲ୍ ନାମରେ ଏମାନେ ଗୋଟେ ଋଣ କରିଥିଲେ ଆମର FM college Balasore branch. ଏଟା ପୂର୍ବରୁ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ନାଁରେ ଥିଲା, ଯେଉଁଠି ଋଣ ତାକୁ ଦିଆଯାଇଥିଲା ଏବଂ ସେ CGMS ଗୋଟେ ସ୍କିମ୍ ଅଛି, ସେ ସ୍କିମ୍ରେ ସେ ଏ ରାଇସ୍ ମିଲ୍ କରିବା ପାଇଁ, ଅରୁଆ ରାଇସ୍ ମିଲ୍ କରିବା ପାଇଁ ଋଣ ନେଇଥିଲେ ଏବଂ ନେଲା କିଛି ଦିନ ପରେ ହିଁ ଉକ୍ତ ଋଣକୁ ସେମାନେ ପରିଶୋଧ କରିବାରେ ମାନେ ଅସଫଳ ରହିଲେ ଏବଂ ତାଙ୍କର ଯେଉଁ ଋଣ ନେଇଥିଲେ, ତାଙ୍କର ଯେଉଁ ଋଣ ଭାର ବଢ଼ିବାରେ ଲାଗିଲା ଏବଂ ସେ ଆସ୍ତେ ଆସ୍ତେ ମିଲ୍କୁ ବି ବନ୍ଦ କରିଦେଲେ।
କମର୍ଦାରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।